ତ 18 ତାରିଖ ଦିନ ମୁଁ ଏଇଠି RWSS ଉଦୟଗିରିରେ ମୁଁ ସେକ୍ସନ୍ ଅଫିସରେ ଆସିକି ଜେଇ ହିସାବରେ ଜଏନ୍ କରିଥିଲି। 22 ତାରିଖ ଦିନ ଆସିକି ମୁଁ ଏଇଠି ପହଞ୍ଚିଲି। ମୁଁ 22 ତାରିଖ ଦିନ ଆସିକି ପହଞ୍ଚିଲି। 23 ତାରିଖ ଦିନ ମୋ ସହିତ ଏଇ ଘଟଣା ଘଟିଛି। ଗୋଟେ ଷ୍ଟାଫ୍ ଯିଏ, ଯାହା ନାଁ ଶିବନାରାୟଣ ନାୟକ, ସିଏ ମୋତେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ଆଣିକି ଦେଇଥିଲେ, ଯେଉଁଥିରେ ଯେତେବେଳେ ମୁଁ କନଜ୍ୟୁମ୍ କଲି ସେ ପାଣି, ସେ ଜାଣିବାକୁ ପାଇଲି କି ଏଇଟା ପାଣି ନୁହଁ, ୟୁରିନ୍ ବୋଲି। ତ ସେଇ ଜିନିଷ କନଫର୍ମ କରିବା ପାଇଁ ମୋ ସହିତ ଆଉ ଦୁଇ ଜଣ ଥିଲେ, ସେ ଦୁଇ ଜଣ ଷ୍ଟାଫ୍ ବି ପିଇଲେ, ସେ ବି କନଫର୍ମ କଲେ କି ଏଇଟା ୟୁରିନ୍ ବୋଲି। ତ ତା ପରଦିନ ନେକ୍ସଟ ଡେ ମୁଁ ସବ୍ ଡିଭିଜନ୍ ଅଫିସରେ ମୋର ଏଇଟା ସେଇ ସାମ୍ପଲ୍କୁ ମୁଁ ଟେଷ୍ଟ କରେଇଥିଲି। ଟେଷ୍ଟରୁ ଜଣାପଡ଼ିଲା କି ସେଇଥିରେ ଆମୋନିଆ କଣ୍ଟେଣ୍ଟ ବହୁତ ଅଛି। ତ ଆମୋନିଆ ଅଛି ମାନେ ୟୁରିଆ ଥିବ ସେଇଥିରେ। ତ ସେଇଠୁ ମୁଁ ସିଓର ହେଇଗଲି କି ଏଇଟା ୟୁରିନ୍ ବୋଲି। ତ ଫର୍ଦର ମୁଁ ସେଇ ଜିନିଷ ଜଣେଇଥିଲି, ମୁଁ ଆମ SDO ସାର୍ଙ୍କୁ ଜଣେଇଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ ଜଣେଇଥିଲି, ବାକି ବ୍ରହ୍ମପୁର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ସାର୍ଙ୍କୁ ବି ସେ ଘଟଣା ଜଣେଇଥିଲି। ବାକି ସପ୍ତାହେ ହେଲା କିଛି ଆକ୍ସନ୍ ନିଆଗଲାନି, କିଛି ପଦକ୍ଷେପ ନିଆଗଲାନି ବୋଲି ମୁଁ ଗତକାଲି NHRCକୁ ଗୋଟେ ଗ୍ରିଭେନ୍ସ ଦେଲି। ଆଉ ଯେହେତୁ ମୋର 2 ଦିନ ହେଲା ଦେହ ଖରାପ ଥିଲା, ମୁଁ ଆସିନଥିଲି, ଅଫିସ୍ ଛୁଟିରେ ଥିଲି, ତ ସେଥିପାଇଁ ମୁଁ ଅନଲାଇନ୍ CCTNରେ ମୁଁ FIR ଗୋଟେ ଦର୍ଜ କରିଥିଲି। ଆଜି ଆସିକି ପହଞ୍ଚିଲି ମୁଁ ଉଦୟଗିରି ଅଫିସରେ ପହଞ୍ଚିକି ମୁଁ ଥାନା ଦ୍ୱାରସ୍ଥ ହେଇକି ମୁଁ ସେଇଠି ମୋର ବାକି ରିପୋର୍ଟ ଆଉ ଡକୁମେଣ୍ଟ ସବୁ ଯାକ ଯାହା ଚିଠି ପତ୍ର କରିଥିଲି ସବୁ ଯାକ ସେଇଠି ମୁଁ FIR copy ସହିତ ସବୁ ସବମିଟ୍ କରିଛି। ପୋଲିସ ଆଜି ତ ସେମାନେ ଷ୍ଟାର୍ଟ କରିଛନ୍ତି ଇନଭେଷ୍ଟିଗେସନ୍ କରିବେ ବୋଲି କହିଛନ୍ତି, କ'ଣ ଗୋଟେ ଇନଭେଷ୍ଟିଗେସନ୍ କରି ଜଣାଇଲି ମୋତେ କହିଛନ୍ତି। କିଏ କରିଛି ଆଣ୍ଡ କ'ଣ ପାଇଁ କରିଛି, ତା ପଛରେ କାରଣ କ'ଣ, କ'ଣ ପାଇଁ ନା ମୁଁ ଆସିକି 2 ଦିନ ହେଇନି, ପ୍ରଥମ ଦିନ ଥିଲା, ତା ଦ୍ୱିତୀୟ ଦିନ ମୋ ସହିତ ଏଇ ଜିନିଷ ହେଇଛି। ତ ମୁଁ ଚାହୁଁଛି କି ମୋତେ ମୋ ସହିତ ଏମିତି କିଛି କରିବା ପାଇଁ କାହାର ସାହସ ହେଲା, କ'ଣ ପାଇଁ କଲା, ତାର ଉଦ୍ଦେଶ୍ୟ କ'ଣ, ମୋତେ ସେଇ ଜିନିଷ ଜାଣିବାର ଅଛି।
ତ ଖାଲି ଖାଇବା ଆଉ ପାଣିଟା ଭରି କରିକି ମୁଁ ରୁମ୍ ପାଖରେ ରଖିଥିଲି। ରଖିଲା ପରେ ତାଙ୍କର ଯେଉଁ ରୁମ୍ ଅଛି ସେ ରୁମ୍କୁ ନେଇକି ଥୋଇଲି। ବାସ୍ ସେଇଟା।
ପାଣି କେଉଁଠୁ ଆଣିଥିଲେ ଆପଣ?
ଆକ୍ୱାଗାର୍ଡ଼ରୁ ଭର୍ତ୍ତି କରିକି, ମାନେ ବର୍ଷା ପଡ଼ୁଥିଲା ସେଦିନ, ତ ଆକ୍ୱାଗାର୍ଡ଼ରୁ ଭର୍ତ୍ତି କରିକି ମୋର ବାହାରେ ମାନେ ସେଇଠି ରଖିଛି। ମୁଁ ଯେଉଁଠି ରହୁଛି ସେଇଠି ରହିଥିଲି। ରହିଲା ପରେ ଖାଇବାଟା ଧରିକି ଆସିଲା ପରେ ସେ ପାଣି ଖାଇବା ନେଇକି ତାଙ୍କ ରୁମ୍କୁ ଯାଇଥିଲି। ସେ ପାଣି ତ ST ସାର୍ଙ୍କୁ ବି ଦିଆହେଇଛି, ଜେଇ ସାର୍ଙ୍କୁ ବି ଦିଆହେଇଥିଲା, ମାନେ ଏଇ ସାର୍ଙ୍କୁ ବି ଦିଆହେଇଛି। ମୁଁ ଜାଣିନି, ସେଇଟା ମୋ ଅଜାଣତରେ ହେଇଥିବ।